ଲଣ୍ଡା ହେଲେ କ'ଣ ହେଲା, ମୁଣ୍ଡରେ ପୁରା ବିଚକ୍ଷଣ ବୁଦ୍ଧି, ମାନିବାକୁ ପଡ଼ିବ ରେ ଭାଇ। 10,000 ଟଙ୍କା ପାଇଁ ଏ ବାବୁ ଜଣକ ଆଜି ଲଣ୍ଡା ହୋଇଯାଇଛନ୍ତି। ଲାଞ୍ଚ ନେବା ବଡ଼ ବାବୁଙ୍କୁ ପଡ଼ିଲା ମହଙ୍ଗା। ଲାଞ୍ଚ ନେଉଥିବା ସମୟରେ ସମବାୟ ସମ୍ପାଦକକୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଆଳି ମହୁ ସମବାୟ ସମିତିରେ ଭିଜିଲାନ୍ସ ଟିମ୍ ରେଡ୍ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହୁ ପ୍ୟାକ୍ସରେ ଚାଷୀଙ୍କଠାରୁ ଋଣ କରାଇବା ନିମନ୍ତେ 10,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଜାଲରେ ଆଳି ମହୁ କୃଷି ସମବାୟ ସମିତିର ସମ୍ପାଦକ ଧୀରେନ ମହାନ୍ତି ପଡ଼ିଯାଇଛନ୍ତି ଧରା। ଏଥର 10,000 ଟଙ୍କା ପାଇଁ ଭିଜିଲାନ୍ସ ଟିମ୍ ହାତରେ ପଡ଼ିଗଲେ ଧରା। ସୂଚନାରୁ ଯାହା ଜଣାପଡ଼ିଛି ଯେ ଆଳି କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଅଧୀନ ମହୁ ପ୍ୟାକ୍ସରେ ଦୀର୍ଘ ଦିନ ହେବ ଦୁର୍ନୀତି ନେଇ ଅଭିଯୋଗ ହୋଇଆସୁଥିଲା। ଏନେଇ ଗତ ଜୁନ୍ ମାସ 14 ତାରିଖରେ ଗଣମାଧ୍ୟମରେ ଚାଷୀଙ୍କ ଅଜାଣତରେ ବ୍ୟାଙ୍କ ଖାତାରୁ ଟଙ୍କା ଉଠାଣ ଖବର ପ୍ରକାଶ ପାଇଥିଲା। ଆଜି ମହୁ ପ୍ୟାକ୍ସ ଅଧୀନ ମହୁ ଗ୍ରାମର ଭାଗୀରଥୀ ନାଥଙ୍କ ପୁଅ ବୀରେନ୍ଦ୍ର ନାଥଙ୍କ ଠାରୁ 1.5 ଲକ୍ଷ ଟଙ୍କା ଋଣ କରାଇବା ନିମନ୍ତେ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଛି। ଆଉ ଏବେ ଭିଜିଲାନ୍ସ ହାତରେ ପଡ଼ିଯାଇଛନ୍ତି ଶ୍ରୀଯୁକ୍ତ ମହାନ୍ତି ବାବୁ। ଆଳି ମହୁ କୃଷି ସମବାୟ ସମିତିର ସମ୍ପାଦକ ଧୀରେନ୍ଦ୍ର ମହାନ୍ତି ଧରାପଡ଼ିବା ପରେ ତାଙ୍କୁ ଜିଲ୍ଲା ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଥିଲା। ଶ୍ରୀଯୁକ୍ତ ମହାନ୍ତିଙ୍କ ଅଫିସ ସହିତ ବାସଗୃହ, ପୋଷ୍ଟ ଅଫିସ ସାମ୍ନାରେ ରହିଥିବା ଭଡ଼ା ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।